ବର୍ଷାରେ ଭିଜିବ ପାର୍ବଣ, ଓଦା ହେବ ନବମୀ ଦଶମୀ। ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦୁଇରେ ନେବ ଅବପାତର ରୂପ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଭସାଣି ଉତ୍ସବ ନେଇ କମିଶନରେଟ୍ ପୋଲିସର ଗାଇଡ଼ଲାଇନ୍। ଭୁବନେଶ୍ୱରର 4ଟି ରାସ୍ତାରେ 4ଟି ଭସାଣି କମିଟି। 3 ତାରିଖ ଅପରାହ୍ନ 2ଟାରୁ ରାତି 1 ପର୍ଯ୍ୟନ୍ତ କଟକଣା ଲାଗୁ। ଶହୀଦନଗର ଭସାଣି କମିଟିର ସମସ୍ତ ମେଢ଼ ଶହୀଦନଗର ହେବ ଏକାଠି। ଭାୟା ରାମ ମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ଯିବେ ରାଜମହଲ। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ମଣ୍ଡପରେ ଅଷ୍ଟମୀ ଓ ପୀଠରେ ନବମୀ ପୂଜା ଅନୁଷ୍ଠିତ। ଗାଁଠୁ ସହର ଆଖି ଖୋସା ତୋରଣ ସାଙ୍ଗକୁ ଆଲୋକମାଳାରେ ଝଟକୁଛି ମଣ୍ଡପ। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ପଣ୍ଡାଲରେ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼। ଦୁର୍ଗାପୂଜା ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ସିଆର୍ ପାର୍କରେ ଥିବା କାଳୀବାରୀ ମନ୍ଦିରରେ ପୂଜାର୍ଚ୍ଚନା କଲେ, ମାଙ୍କୁ ଆରତି କଲେ ପ୍ରଧାନମନ୍ତ୍ରୀ ମୋଦି। ଉତ୍ସବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେଲେ ସାମିଲ। ଅକ୍ଟୋବର 5 ଓ 6 ତାରିଖରେ ହେବାକୁ ଥିବା ପୁଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ। ସୂଚନା ଜାରି କଲେ ଓପିଆର୍ବି ଅଧ୍ୟକ୍ଷ। ଏସ୍ଆଇ ପରୀକ୍ଷାରେ ଜାଲିଆତି ଅଭିଯୋଗ ପରେ ଆସିଲା ନିଷ୍ପତ୍ତି। ଜାରି ହେଲା ହେଲ୍ପଲାଇନ୍ ନମ୍ବର। ସେପଟେ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ। ଏଲ୍ପିଜିରୁ ୟୁପିଆଇ, ଅନଲାଇନ୍ ଗେମିଂରୁ ସ୍ପିଡ୍ ପୋଷ୍ଟ ନିୟମରେ ହେବ ପରିବର୍ତ୍ତନ। ଆସନ୍ତାକାଲିଠୁ ବଦଳିବ 7 ନିୟମ। ସାଧାରଣ ଲୋକଙ୍କ ଜୀବନ ଓ ଆର୍ଥିକ ଯୋଜନା ଉପରେ ପଡ଼ିବ ପ୍ରଭାବ। ଟ୍ରେନ୍ ଟିକେଟ୍, ପେନ୍ସନ୍ ଯୋଜନା, ପୋଷ୍ଟ ଅଫିସ୍ ଏବଂ ବ୍ୟାଙ୍କିଂ ଭଳି କ୍ଷେତ୍ରରେ ହେବ ନିୟମ ପରିବର୍ତ୍ତନ। ଚେନ୍ନାଇରେ ଏନୋର ଥର୍ମାଲ ପାୱାର ଷ୍ଟେସନରେ ବଡ଼ ଅଘଟଣ। ନିର୍ମାଣାଧୀନ କୋଠା ଭୁଶୁଡ଼ି 9 ଜଣ ଶ୍ରମିକଙ୍କ ମୃତ୍ୟୁ, 5ରୁ ଅଧିକ ଗୁରୁତର ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ସମସ୍ତ ମୃତକ ଶ୍ରମିକ ଆସାମ ଏବଂ ଆଖପାଖ ଅଞ୍ଚଳର। ଆହତଙ୍କୁ ଭେଟିଲେ ତାମିଲନାଡୁ ବିଦ୍ୟୁତ ବୋର୍ଡ ସଚିବ ଡକ୍ଟର ଜେ ରାଧାକ୍ରିଷ୍ଣନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।